ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପାଟିଆସିଲ ଗାଁରେ ଭାଲୁ ଆକ୍ରମଣ ର ଶିକାର ହେଲେ 80 ବର୍ଷୀୟ ବୃଦ୍ଧା। ମକା ଭାଙ୍ଗିବାକୁ ଯାଇଥିବା ବେଳେ ହଠାତ୍ ଏକ ଭାଲୁ ବୃଦ୍ଧାଙ୍କୁ ଆକ୍ରମଣ କରିବାରୁ ବୃଦ୍ଧା ଜଣକ ପାଟି କରିଥିଲେ। ତାପରେ ତାଙ୍କ ପୁଅ ଆସି ଭାଲୁକୁ ମାରିବାରୁ ଭାଲୁଟି ଚାଲିଯାଇଥିଲା। ଏପଟେ କରୋନା ଭୟରେ ବୃଦ୍ଧାଙ୍କ ପରିବାର ଲୋକ ତାଙ୍କୁ ଡାକ୍ତରଖାନା ନ ନେଇ ଘରୋଇ ଚିକିତ୍ସା କରୁଛନ୍ତି। ମାତ୍ର ବର୍ତ୍ତମାନ ବୃଦ୍ଧାଙ୍କ ଅବସ୍ଥା ଠିକ୍ ନଥିବା ଜଣାପଡ଼ିଛି। ଉମରକୋଟରୁ ଜୁମେରା ସାନ୍ତାଙ୍କ report, news green Odia.
Please subscribe our channel News Green Odia and don't forget to press bell icon.